ତ ସାଙ୍ଗମାନେ, ଆଉ ଗୋଟେ ନୂଆ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଗୌତମ। କାଲିର ସେଇ ବିରିୟାନୀ ଭ୍ଲଗ୍କୁ ଆପଣମାନେ ମନଭରି ଉପଭୋଗ କରିଥିବେ ବୋଲି ମୁଁ ଭାବୁଛି। ଆଉ ଯଦି କ'ଣ ତ୍ରୁଟି ଥାଏ, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜି ଏହି ଭ୍ଲଗ୍ଟି ମୁଁ କଲେଜ ଯିବାର ଭ୍ଲଗ୍ କରୁଛି। ଆପଣ କ'ଣ ବହୁତ ଖୁସି ଅଛନ୍ତି କି ମୋର ଏହି ଭ୍ଲଗ୍କୁ ଦେଖିବା ପାଇଁ? ତ ଏହି ଭିଡ଼ିଓକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ। ତ ସାଙ୍ଗମାନେ, ଆଜି ପ୍ରବଳ ଜୋରରେ ଖରା ହେଉଛି। ମୋତେ ଲାଗୁଛି ମୁଁ ଆଜି କଳା ପଡ଼ିଯିବି, କିନ୍ତୁ ମୁଁ ଜଲ୍ଦି ଯିବାକୁ ପଡ଼ିବ, କାରଣ ମୋତେ 8ଟା ପଛରେ ମୋର ବସ୍। ତେଣୁ ଆମ ଛକକୁ ମୁଁ ଯାଉଛି। ଆଜି ଆମ ଛକରେ ମୁଁ ଆସି ପହଞ୍ଚିଗଲି। ତେବେ ଆମ ବସ୍କୁ ଅପେକ୍ଷା କରୁଛି, ବସ୍ ଆସି ନ ଆସୁ ମୁଁ ଖରାରେ କଳା ପଡ଼ିଗଲି। ତେଣୁ ଆମ ବଜାରରେ ଥିବା ଗୋଟେ ଜଳଖିଆ ଦୋକାନ ପାଖରେ ବସି ପଡ଼ିଲି। ସେଠି ବସିଗଲା ପରେ ସେଠି ଜଳଖିଆ ଭାଇ ପଚାରିଲେ, କ'ଣ ପୁଅ କଲେଜ ଯିବୁନି କି? ତାପରେ ମୋ ଗାଁରେ ଗୋଟେ ଭଡ଼ୁଆ ତିନିଟି ସାଙ୍ଗ ଥିଲେ, ସେ ମୋତେ କହୁଛନ୍ତି ଭିଡ଼ିଓ କଲା କିରେ। ତାର ଗୋଟେ ବସ୍ ଆସିଲା। ବସ୍ ଆସିଲା ପରେ ମୁଁ ବସ୍ରେ ଅପେକ୍ଷା କଲି, ପୁଣି ସେ ବସ୍ଟା ପୁଣି ଉଠିଲା ନାହିଁ। କିନ୍ତୁ ତାପରେ ଗୋଟେ ମୋତେ ସାଙ୍ଗଟା ଡାକିଲା। ସାଙ୍ଗଟା ଡାକିଲା ପରେ ମୁଁ ଗଲି, ନା ନାହିଁ ଗୋଟେ ବସ୍। ତାପରେ ବସ୍ରେ ବସିଲି। ବସ୍ରେ ବସିଲା ପରେ ତାପରେ କ'ଣ କରିବି କ'ଣ କରିବି, ତାପରେ ଭାବୁଛି ଗୋଟେ ଭିଡ଼ିଓଟା କରିଦେବି, ଗୋଟେ ସିନେମାଟିକ୍ ଭିଡ଼ିଓ। ତାପରେ ମୋ ସାଙ୍ଗଟା, ଆଉ ଗୋଟେ ସାଙ୍ଗଟା କହିଥିଲା, ଫୋନ୍ପେରେ ପଇସା ମୋତେ ଛାଡ଼ିଥିଲା 20 ଟଙ୍କା। କହିଲା, ତୁ ମୋ ପାଇଁ ପଇସା ଦେଇଥିବୁ, ମୁଁ ସିମୁକ ଛକଠି ଠିଆ ହେଇଛି, ବସ୍ରେ ଯିବା ତୋର ମୋର ମିଶିକି। ତାପରେ ଆମେ ମିଶିକି ଆଇଲୁ। ତାପରେ ଦେଖିଲା ବେଳକୁ ବସ୍ରେ ପ୍ରବଳ ଭିଡ଼। ତେଣୁ ମୁଁ ଦେଖୁନ ପ୍ରବଳ ଭିଡ଼ରେ କେମିତି ଅଣନିଶ୍ୱାସ ହେଇଯାଉଛି। ସେଥିପାଇଁ ମୁଁ ଲୋକଟାଙ୍କ ପାଖରେ ଠିଆ ହେଇଛି। ପ୍ରବଳ ଭିଡ଼, ଏତେ ବସ୍ରେ ଏତେ ଭିଡ଼ ଯେ ମାନେ ଲୋକଙ୍କ ନିଶ୍ୱାସ ପ୍ରଶ୍ୱାସ ନେବା ଗୋଟେ ସମ୍ଭବ ହେଉନାହିଁ। ତେଣୁ ମୁଁ ଠିକ୍ କଲି ଯେ ଗୋଟେ ଲୋକ ଉଠିଗଲା, ସେଥିପାଇଁ ମୁଁ ସିଟ୍ରେ ବସି ପଡ଼ିଲି। ତାପରେ ମୋ ସାଙ୍ଗଟା ଆସିକି ସିମୁକ ଛକରେ ରହିଗଲା ବସ୍। ତା ମୋ ସାଙ୍ଗଟା ଆସିକି ବସ୍ରେ ଚଢ଼ିଲା। ତାପରେ ମୋତେ ବସ୍ ଯାଇଛି ନିମାପଡ଼ା ଜୟଶ୍ରୀ ଛକଠି ଓହ୍ଲେଇଲା। ଜୟଶ୍ରୀ ଛକଠି ପ୍ରବଳ ଖରା ହେଇଥିବାରୁ ତାର ତିନିଟା ସାଙ୍ଗ ଠିଆ ହେଇଥିଲେ। ତାପରେ ସେଠି ଓହ୍ଲେଇଲି। ତାପରେ ସେଠି ଠିଆ ହେଲି। ତାପରେ ମୋ ସାଙ୍ଗଟା, ଇଏ ହେଉଛି ଅଭିଜିତ ସ୍ୱାଇଁ, ଯିଏ ମୋର ସାଙ୍ଗ, କଲେଜରେ ନୂଆ ସାଙ୍ଗ ହେଇଛି ଏବେ। ତାର କଲେଜ ଯିବା ପରେ ଆଉ ଗୋଟେ ନୂଆ ସାଙ୍ଗଟା ମିଳିଲା। ତାପରେ ସିଏ ତାକୁ ଏତେ ଝାଡ଼ା ମାରୁଛି ଯେ ତ ତରବର ହେଇକି ଖାଲି ଖରା ମରା କୁଣ୍ଡେଇ ମୁଣ୍ଡେଇ ହେଇକି ଯାଉଛି ପୁରା। ତାକୁ କ'ଣ କହିବ, ସେ ପିଲାଟା ଏଡ଼େ ବିକାଳିଆଟା, କ'ଣ କହିବ। ଦେଖୁନ, ତା ନାଁ ହେଉଛି କାହ୍ନା। ତ ଇଏ ହେଉଛି ମୋର ସାଙ୍ଗ। ତାପରେ ଆମେ ଖରାରେ ବସ୍ ପାଖକୁ ପଳେଇଲୁ, ବସ୍ ଷ୍ଟାଣ୍ଡ ପାଖକୁ। ଦେଖିଲା ବେଳକୁ ବସ୍ ଷ୍ଟାଣ୍ଡ ହେଉଛି ନିମାପଡ଼ାର ଯେଉଁ ନୂଆ ବସ୍ ଷ୍ଟାଣ୍ଡ, ସେଠି ପ୍ରବଳ ବସ୍ ଷ୍ଟାଣ୍ଡ ଅଛି। ତା ସେଠି ଯିବାକୁ ଆମେ ଚେଷ୍ଟା କଲୁ। ଓ କି ଖରା, ରହି ହେଉନି ଖରାରେ, କ'ଣ କହିବୁ ଏଠି ମାନେ କୁହନ୍ତୁ କ'ଣ କରିବୁ। ତାପରେ ଆମେ ଏଇଠି ଆସିଲୁ। ତାପରେ ଗୋଟେ ଭଲ ଜାଗା ଟିକେ ବସିବା ପାଇଁ ଗୋଟେ ଖୋଜୁଛୁ। ତାପରେ ଏଇଠି ବସିଲୁ ଗୋଟେ ଭଲ ଜାଗାରେ, ଏଇଠି ମାର୍ବଲ ଫାର୍ବଲ ପଡ଼ିଛି। ତାପରେ ଏଇଠି ମୋ ସାଙ୍ଗ କହିଲା, ଆସ ଫ୍ରି ଫାୟାର ଖେଳିବା। ନା, ଫ୍ରି ଫାୟାର ଖେଳିବାକୁ ଇଚ୍ଛା ନାହିଁ। ତା ସାଙ୍ଗଟା କହୁଛି, ଦେଖ ସାଙ୍ଗ, ବସ୍ କେତେ ଅଛି, କ'ଣ କରିବା, ଏ ବସ୍ ନେଇକି ଗୋଟେ ତାମିଲନାଡ଼ୁ ପଳେଇଯିବା କି? ଦେଖନ୍ତୁ କେତେ ସୁନ୍ଦର ଭଳିଆ ବସ୍ ଅଛି କି ଲୋକ କିନ୍ତୁ କାଁ ଭାଁ ଏଇଠି ବାଡ଼ିଆ ପିଟି ହେବାର ସମ୍ଭାବନା ଅଛି। ତେଣୁ ସାଙ୍ଗଟା କହିଲା ପଳେଇଯିବା। ତାପରେ ଯିବା ବାଟରେ ମୋ ଗୋଟେ ଜେଜେ ପଳେଇଗଲେ। ବସ୍ ନ ମିଳିବାରୁ ମୁଁ ଗୋଟେ ଜେଜେ, ଗାଁର ଗୋଟେ ଜେଜେ ସାଙ୍ଗରେ ପଳେଇଲି ଆମ ଘରକୁ। ତ ଦେଖିଲା ବେଳକୁ ସେ ଜେଜେ ଜଣକ ନା ଧୀରେ ଧୀରେ ସ୍କୁଟି ଚଲାଉଛନ୍ତି, 50-60। ସେ ଛୋଟ ଛୁଆ ସାଇକେଲ ବି ଏତେ ଆଠୁ ଜୋରସେ ପଳେଇଯାଏ। କିନ୍ତୁ କ'ଣ କରିବା, ବସ୍ ନ ମିଳିବାରୁ ମୁଁ ଆଙ୍କରି ସାଙ୍ଗରେ ଆଇଲି ଭାରି। କାରଣ ମୁଁ ଆସିବା ବ୍ୟାଙ୍କ ଯାଇଥାନ୍ତି ମୋ ବୋଉର ଖାତା ନେଇକି, କ'ଣ କରିବି? ତ ଜେଜେଙ୍କୁ କହିଲି, ଜେଜେ କହିଲେ, ହଁ, କାହିଁ ଏତେ ରାଉ ରଖୁଛ, ବସିବା ଲୋକ ବସୁନୁ। କ'ଣ ଆମେ ତ ବସିବା ଲୋକ ବସିବୁ ଆଉ। ଓ ଏଇନା ବାଡ଼େଇ ଦେଇଥାନ୍ତେ ଅଟୋଟାକୁ, ଏତେ ଜୋର କରୁଛନ୍ତି ଯେ ଗାଡ଼ି, କ'ଣ କରିବା। ତ ଭାଇ, ଏ ବୁଢ଼ାଟା ମୋତେ ନେଇକି ଠେଲାରେ ଛାଡ଼ିଦେଲା। କିନ୍ତୁ ମୁଁ ଚାଲି ଚାଲି ଆଇଲି ଆମ ଘରକୁ। ଘର ଆମର ରେଞ୍ଚ ରେଞ୍ଚରୁ ଚାଲି ଚାଲି କି ଖରା ଯେ ମୋ ଝାଳ ମାଳ ଦେଖିଲା ବେଳକୁ ଘରେ ପୁରା କଳା କାଠ ପଡ଼ିଗଲି, ନାଲି ମୁହଁ ପଡ଼ିଗଲି ପୁରା। ଯଦି ଆପଣ ଏ ଭିଡ଼ିଓଟା ଭଲ ଲାଗିଥାଏ, ତାପରେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଆଉ କ'ଣ ତ୍ରୁଟି ଥିବ, ଯଦି କ'ଣ ଗୋଟେ କ'ଣ ଲାଗିବ, କ'ଣ ଭଲ କରିବା, ଭିଡ଼ିଓଟା ଭଲ ଲାଗିବା ପାଇଁ କ'ଣ କ'ଣ ଦରକାର, ଯଦି ଆପଣ ଜାଣିଥିବେ ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଜୟ ଜଗନ୍ନାଥ, ଜୟ ବନ୍ଦେ ମାତରମ୍। ରହୁଛି, thank you.